ବୋଉ, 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 କ'ଣ କରୁଛୁ ଲୋ? ବେଲ ଫଟଉଛି ରେ ଟୋକା, ପଣା କରିବି ବୋଲି। ପଣା କରିବୁ? ଆଜି କ'ଣ କି? କିଛି ନାହିଁ, ତ ଜେଜେମା ସେ କେତନୀ ବାଡ଼ିକୁ ଯାଇକି ବେଲ ଚାରିଟା ଚୋରି କରିକି ନେଇକି ଆଇଛି ତ, ମତେ କହିକି ଦେଇକି ଗଲା, କହିଲା ବେଲପଣା କରିଦେ, ମୁଁ ପିଇବି। ହଁ ଯେ, ହେଲେ ବେଲପଣା ତ ମୁଁ ଶୁଣିଛି ପଣା ସଂକ୍ରାନ୍ତି ଦିନ ପିଅନ୍ତି ନା, ଆଉ ପଣା ସଂକ୍ରାନ୍ତି ତ ପଳେଇଗଲାଣି, ତୁ ଏବେ ବେଲପଣା କରୁଛୁ ଯେ? କ'ଣ କରିବି, ଆଉ ତ ଜେଜେମା ତ ଆଣିକି ଦେଇଛି, ଯାହା ବି ହେଲେ ବନେଇବାକୁ ପଡ଼ିବ। ଆଉ ଏବେ ପିଇଲେ କି ମଜା? ପଣା ସଂକ୍ରାନ୍ତି ଦିନ ଯେମିତି ପଣା ପିଇବ ଯୋଉ ମଜା, ଆଉ ଅଦିନରେ ପଣା ପିଇଲେ କ'ଣ ମଜା ଲାଗିବ କି? ତୋ ଜେଜେମାକୁ ସବୁ ଭଲ ଲାଗିବ, ଦିନ କ'ଣ ଅଦିନ କ'ଣ, ତାଙ୍କ ପେଟକୁ ତ ନିଆଁ ଲାଗିଛି। ଆଉ ବୋଉ, ଗୋଟେ କଥା ପଚାରିଥାନ୍ତି ମ। ପଚାରୁନୁ ରେ ଟୋକା, କ'ଣ ପଚାରିବୁ? ଆମର ପଣା ସଂକ୍ରାନ୍ତି ଦିନ ପଣା କାହିଁକି ହୁଏନି? ମୁଁ ଦେଖିଛି ପଣା ସଂକ୍ରାନ୍ତି ଦିନ ସବୁ ସାଙ୍ଗମାନଙ୍କ ଘରେ ଘରେ ପଣା ହୁଏ, ସମସ୍ତେ ପିଅନ୍ତି ପଣା, ଖାଲି ଆମରି ଏକା ହୁଏନି। ସେଦିନ ଆମର ପଣା କାହିଁ ହୁଏନି ଲୋ? ହବ କେମିତି? ପଣା ସଂକ୍ରାନ୍ତି ଦିନ ହିଁ ବା ତୋ ଜେଜେବାପା ଟପକି ପଡ଼ିଥିଲା। ହେଁ, ଜେଜେବାପା ତାହେଲେ ପଣା ସଂକ୍ରାନ୍ତି ଦିନ ଚାଲି ଯାଇଥିଲା? ହଁ ରେ ଟୋକା, ସେଇଥିପାଇଁ ପଣା ସଂକ୍ରାନ୍ତି ଦିନ ଆମର କେବେ ପଣା ହୁଏନି କି ଆମେ କୋଉ ଠାକୁର ପାଖକୁ ବି ଯାଉନା। ଓ, ମୁଁ ସେଇଥିପାଇଁ ଭାବେ ଯେ ପଣା ସଂକ୍ରାନ୍ତି ଦିନ ମୋର ସବୁ ସାଙ୍ଗମାନଙ୍କ ଘରେ ଘରେ ପଣା ହୁଏ, ପୁଣି ଗାଁ ମାନଙ୍କରେ ସମସ୍ତଙ୍କ ଘରେ ଘରେ ପଣା ହୁଏ, ଆମର କାହିଁକି ହୁଏନି? ତାହେଲେ ବୁଢ଼ା ଚାଲି ଯାଇଥିଲା ନା? ହେଲେ ବୋଉ, ଜେଜେବାପା ତ କେବେଠୁ ଗଲାଣି ନା, ତ ଏବେ କାହିଁକି ଆମ ପଣା ସଂକ୍ରାନ୍ତି ଦିନ ପଣା ହବନି? ହବନି ଏଇଥିପାଇଁ, କାହିଁକି ନା ଯୋଉ ଦିନ ତ ଜେଜେବାପା ମରିଛନ୍ତି, ସେଇ ପଣା ସଂକ୍ରାନ୍ତି ଦିନ ଯାଇକି କିଏ ଗୋଟେ ଜନ୍ମ ନେଲେ ଯାଇକି ପଣା ସଂକ୍ରାନ୍ତି ଆମେ ମନେଇ ପାରିବା, ନହେଲେ ହେଇପାରିବନି, ବୁଝିଲୁ? ଓ, ଏମିତି କଥା ତାହେଲେ। ତାହେଲେ ଜେଜେବାପାକୁ କହିଲୁନି ଲୋ, ପଣା ସଂକ୍ରାନ୍ତି ଦିନ ପୂର୍ବରୁ ନହେଲେ ତାପରେ ଯାଇଥାନ୍ତା ଆରି। ପଣା ସଂକ୍ରାନ୍ତି ଦିନ ଯିବା କ'ଣ ଦରକାର ଥିଲା? ବୁଢ଼ା ସେଇ ଦିନ ଚାଲି ଯାଇଛି ବୋଲିକା ଆମେ ପଣା ଟିକେ ପିଇ ପାରୁନୁ ପଣା ସଂକ୍ରାନ୍ତି ଦିନ। ଲାଭ କ'ଣ ଅଦିନରେ ପଣା ପିଇକି? ସେମିତି ନୁହଁରେ ଧନ, ଯାହାର ଯେତେବେଳେ ସମୟ ଆସେ ସେ ସେତେବେଳେ ହିଁ ଯାଏ। ତ ଜେଜେବାପାର ଯିବା ସମୟ ଆସିଯାଇଥିଲା, ପଣା ସଂକ୍ରାନ୍ତି ଦିନ ଚାଲିଯିବ ବୋଲି, ସେଇଥିପାଇଁ ଚାଲିଗଲା ନା ଆଉ। ହଁ ଯେ, ଜେଜେବାପାକୁ କହିଥିଲେ ଗୋଟେ ଦିନ ରହିଯାଇନଥାନ୍ତା? ପଣା ସଂକ୍ରାନ୍ତି ଦିନ ଯିବା କ'ଣ ଦରକାର ଥିଲା ଯେ? ହେ, ମୁଁ ତତେ ବୁଝେଇ ପାରିବିନି ଏତେ କଥା। ଯା, ତୋ ଜେଜେମାକୁ ପଚାରିବୁ, ମତେ ପଚାରନା। ମୋର ଏଣେ ଦୁନିଆ କାମ ରହିଲାଣି। ତୁ ଗଲୁ ଏଠୁ, ଯା ଯା, ସିଆଡ଼େ କ'ଣ କରିବୁ। ମୁଁ ଏଇଠି ଟିକେ ବେଲପଣା କରିଦିଏ, ପୁଣି ତୋ ଜେଜେମା ସିଆଡ଼େ ଧାଇଁ ଧାଇଁକା ଆସିବ, ମୋ ଉପରେ ସିଧା ଚଢ଼ି ଯାଇଥିବ, ଦେଖିବ ଯଦି ବେଲପଣା ମୁଁ କରିନି। ଇଆଡ଼େ ପୁଣି ବେଲପଣା ସାରିଲେ ସିଆଡ଼େ ପୁଣି ମୋ ରୋଷେଇବାସ ପୁଣି ଅଛି, ସେ ଧନ୍ଦାକୁ ବି ସମ୍ଭାଳିବାକୁ ପଡ଼ିବ। ତୁ ଯା, ତୁ ମୋତେ ଗୋଟେ ଗ୍ଲାସ୍ ଆଗେ ପଣା ଦେ, ମୁଁ ପିଇକି ଯିବି। ମୁଁ କ'ଣ ବନେଇଲିଣି? ହେଁ, ଏଇନା ତ ବେଲ ଫଟେଇଲି, ବନେଇଲି କେତେବେଳେ? ତୁ ଯା, ତୁ ଏଇନା ଯା, ଆଉ ଟିକେ ପରେ ଆସିବୁ। ଯା, ମୁଁ ବେଲପଣା କରିଦିଏ ଆଗେ, ତୋ ଜେଜେମାକୁ ଗୋଟେ ଗ୍ଲାସ୍ ଦେଇଦେବୁ, ତାପରେ ଯାଇକି ତୁ ପିଇବୁ, ନହେଲେ ତୋ ଜେଜେମା ମୋ ଉପରେ ଚଢ଼ି ଯାଇଥିବ। କାହିଁକି ମତେ ଆଗେ ଦେବୁ? ମୁଁ ଜାଣିନି, ମୁଁ ଆଗେ ଗୋଟେ ଗ୍ଲାସ୍ ପିଇବି, ତାପରେ ଯାଇକି ଜେଜେମା ପିଇବ। ହଉ, ମୁଁ ଆଗେ ବନାଏ, ତୋର ଯେତେ ଇଚ୍ଛା ସେତେ ପିଇବୁନି କି? ଏଇନା ଯା ଯା, ମୁଁ ବନେଇ ସାରେ, ଆଉ ମତେ ହଇରାଣ କରନା। ମୁଁ କିନ୍ତୁ କହିଦେଉଛି, ମତେ ଆଗେ ଗୋଟେ ଗ୍ଲାସ୍ ଦେଇ ସାରିବୁ, ତାପରେ ଯାଇକି ଜେଜେମାକୁ ଦେବୁ। ଆଉ ତାକୁ ଯଦି ଆଗେ ଦେଇ ଦେଇଥିବୁ ନା, ଦେଖିବୁ ପୁଣି। ଏଇ ଗୋସୁମା ନାତି ଖାଲି ଖାଁ ଖାଁ ବେଲ ପଣା ପିଇବେ ବୋଲିକା। ଯାଲୋ ମା, ଜଲ୍ଦି ଜଲ୍ଦି ବନେଇ ଦିଏ, ସିଆଡ଼େ ପୁଣି ମୋର ଦୁନିଆ କାମ ପଡ଼ିକି ରହିଲାଣି।
A few moments later.
ପୋଡ଼ା ମୁଇଟା କୁଆଡ଼େ ମରିଗଲା କିଲୋ? ହେଁ, ଗୋଟେ ପଣାଟା ବନେଇକି ଆଣିକି ଦେବା ପାଇଁ ତାକୁ ଏତେ ସମୟ ଲାଗିଯାଉଛି। ବୋଉ, ବୋଉ ବା, ହେ ହେ ହେ, ଲାଗୁଛି ବୋଧେ ଆଇଲା, ବୋଧେ ଆଇଲା ତ। ଆ, ପଣା ନେଇକି ଆଇଛି ଲୋ ମା। ଆଣେ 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 ଆଣେ, ଆ, ବାଗେଇକି ନେଇକି ଆ, ଆଲେ ପକେଇବୁନି ଲୋ, ଥିରିକିନା ନେଇକି ଆ। ତମ ପାଇଁ ପଣା ନେଇକି ଆସିଥିଲି ଲୋ ବୋଉ, ନିଅ। ଇଏ ହଁ ବା, ଦେ ଦେ, ଜଲ୍ଦି ଦେ। ନା, କି ବାସ୍ନା ଲୋ! ଇଏ ବେଲ ପଣାର ଯୋଉ ବାସ୍ନା ନା, ଏ ବାସ୍ନା ନାକରେ ପଶିଗଲା ବେଳକୁ ପାଟିଆଡ଼େ ପାଣି ବୋହି ପଡୁଛି ଲୋ ମା। ବୋଉକୁ କହିଥିଲି ବୁଢ଼ୀକି ଦେବା ଆଗରୁ ମତେ ଦବୁ ଗୋଟେ ଗ୍ଲାସ, ଦେଖିଲା ବୁଢ଼ୀକି ଆଣିକି ଦେଇଦେଲା, ମତେ ଦେଲାନି। ମୁଁ ଆଗ ପିଇନି ମାନେ ବୁଢ଼ୀ ବି ପିଇ ପାରିବନି। ବୋଉ, ତତେ ମୁଁ କହିଥିଲି ଟି ଜେଜେମାକୁ ଦେବା ଆଗରୁ ମତେ ଗୋଟେ ଗ୍ଲାସ ଦବୁ ଆଗେ। ତୁ ଜେଜେମାକୁ ଆଗ ଆଣିକି କାହିଁ ଦେଲୁ ଯେ? ତତେ କହିଥିଲି ମୁଁ ମତେ ଆଗେ ଦବୁ ବୋଲିକା, ଜେଜେମାକୁ ଆଣିକି ଦେଇଦେଲା। ଜେଜେମା, ସେ ପଣା ଗ୍ଲାସଟା ମତେ ଆଗେ ଦେ, ମୁଁ ପିଇସାରେ ତାପରେ ତୁ ପିଇବୁ। ହଁ ଲୋ ଟୋକା, ତୁ କୋଉଠି ଥିଲୁ ବା? ହେଁ, ମୁଁ ମିନତି ଘର ବାଡ଼ିକୁ ଯାଇକି ବେଲ ଚାରିଟା ଚୋରି କରିକି ନେଇକି ଆଇଲି, ତୋ ବୋଉକୁ ଦେଲି, କହିଲି ବେଲ ପଣା କରିଦେ, ମୁଁ ଟିକେ ପିଇବି। ଚାଲି ଆଇଲା, କହିଲା କ'ଣ ମତେ ଗୋଟେ ଗ୍ଲାସ ଦେ। ଭାରି ପିଉଛୁ ବା, ପିଇ ସାରା ଆଗ, ତାପରେ ଯାଇକି ଯିଏ ପିଇବ। ମତେ ରାଗ ଲାଗୁଛି। ତତେ ମୁଁ କହିଥିଲି ପଣା ବନେଇଲେ ମତେ ଆଗେ ଗୋଟେ ଗ୍ଲାସ ଦବୁ ବୋଲିକା, ଜେଜେମାକୁ ଦେଇଦେଲା। ଆଲୋ, ସେଇଟା ଜେଜେମା ପାଇଁ ଆଣିଥିଲି, ତୁ କାହିଁ ସେମିତି ହଉଛୁ? ଆ ଯାଉନୁ, ସେଠି ଆହୁରି ମେଞ୍ଚେ ଥୋଇଛି, ପିଇବୁ ହାରି। ନାଇଁ, ମୁଁ ସମସ୍ତଙ୍କ ଠାରୁ ଆଗ ଗୋଟେ ଗ୍ଲାସ ପିଇଥାନ୍ତି, ତାପରେ ଯାଇକି ଯିଏ ପିଇଥାନ୍ତା। ଆଣିକି ଦେଇଦେଲା ବୁଢ଼ୀକୁ। ଜେଜେମା ବା ଘରର ବଡ଼, ସେ ଆଗ ପିଇବେ ନା ତୁ ଆଗ ପିଇବୁ? ହେଁ, ଏମିତି ହଉଛୁ? ମୁଁ ଜାଣିନି, ମୁଁ ତୋତେ ଆଗେ ଦେଖିକି କହିଥିଲି ମୋ ପାଇଁ ବେଲ ପଣା ଗୋଟେ ଗ୍ଲାସ୍ କାଢ଼ିକି ରଖିବୁ, ତାପରେ ଯାଇକି ଯିବି। ମୁଁ ଆଣିକି ଦେଇଦେଲା ବୁଢ଼ୀକୁ। ହଁ, ମୁଁ ଯୋଉ ଚୋରି କରିକି ଆଣିକି ବେଲ ଚାରିଟା ଯୋଉ ତୋ ବୋଉକୁ ଆଗ ଦେଇଥିଲି, ମୁଁ ଆଗ ପିଇବି ନା ତୁ ଆଗ ପିଇବୁ ବା? ଯାବେ ବୁଢ଼ୀ, ମୁଁ ଆଗେ ପିଇଥାନ୍ତି। ସାଙ୍ଗେ ସାଙ୍ଗେ ନେଇଗଲା। ଏ ବାବା, ସେମିତି ଜେଜେମାକୁ କୁହନ୍ତି ନା? ହେଁ, ସେ ବା ଗୁରୁଜନ, ବଡ଼ ହେବେ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୋ ଧନଟା ବା, ତୁ ଆଉ ରାଗେନା, ମୁଁ ଯାଇକି ତୋ ପାଇଁ ନେଇକି ଆଉଛି। ଏଠି ଠିଆ ହେଇଥିବୁ ହେଲା। ବୋଉ, ତମେ ପିଉଥାଅ, ମୁଁ ତା ପାଇଁ ଗୋଟେ ଗ୍ଲାସ୍ ନେଇକି ଆସେ। ବୁଢ଼ୀ ଖଣ୍ଡକ ଭାରି ଜଣେ, ଖାଲି ବେଲ ପଣାଟା ପିଇଲେ ମଜା ଆସିବନି ନା, ଭାଙ୍ଗ ଟିକେ ନ ପଡ଼ିଲେ ହବ କେମିତି? ଘରେ ତ ଭାଙ୍ଗ ଅଛି, ଯାଉଛି ଏଇ ଟୋକାକୁ କହିମି ଫୁସିଲେଇ ଫାସିଲେଇକି ମୋ ଗିଲାସରେ 2ଟା ଖଣ୍ଡେ ଭାଙ୍ଗର ଗୁଲି ପକେଇକି ନେଇକି ଆସିବ। ବେଲ ପଣାରେ ଭାଙ୍ଗ ଯଦି ନ ପଡ଼ିବ ତାହେଲେ ମଜା ଲାଗିବ କେମିତି? ଏଇ ଏ ଟୋକା, ଏଇ ପେଣ୍ଠି ଅଣ୍ଟା, ତୋତେ ଡାକିଲେ ଶୁଭୁନି କି? କାହିଁକି ରାଗୁଛୁ କାହିଁକି ବା? ତତେ ଭଲରେ ଡାକିଲି କହିବୁ କାହିଁକି? ତୁ କାହିଁକି ମୋ ବେଲପଣା ଗ୍ଲାସ୍ ଆଗେ ନେଇଗଲୁ ଯେ? ମୁଁ ବୋଉକୁ କହିକି ଆସିଥିଲି ମୁଁ ଆଗ ପିଇଥାନ୍ତି ବୋଲି। ହଉ, ମୁଁ ତ ଜେଜେମା ହେବି, ତ ବୋଉ ଗ୍ଲାସ୍ ଆଣିକି ଆଗେ ମୋତେ ଦେଇଦେଲା, ଏଥିରେ ରାଗୁଛୁ କାହିଁକି ଯେ? ହଉ ଶୁଣେ, ତତେ ମୁଁ 10 ଟଙ୍କାଟା ଦେବି, ବୁଝିଲୁ? ସେପଟ ଘରେ ସେ ଯୋଉ ଥାକ ଉପରେ ନୁହେଁ କି ଗୋଟେ ହଳଦିଆ ଡବାରେ ଔଷଧ ଅଛି, ବୁଝିଲୁ ନା? ସେ ଔଷଧରୁ 2ଟା ଖଣ୍ଡେ ବଟିକା ଆଦେରେ ପକେଇଦେବୁ, ନେଇଜାନି। ଯାବେ ବୁଢ଼ୀ, ତତେ ମିଛ କହିବାକୁ ଲୋକ ମିଳୁନାହାନ୍ତି କି? କି ମାନେ ତୁ ମୋ ନାତି ଟୋକାଟା ହବୁ, ମୁଁ ତତେ ମିଛ କାହିଁ କହିବି ଯେ? ସତରେ 10 ଟଙ୍କା ଦେବି ଲୋ, ଯାଉନୁ। ହେ, ସତ କହୁଛୁ? ୟା ହଁ ରେ ଟୋକା, ସତ କହୁଛି, 10 ଟଙ୍କା ଦେବି ତତେ, ଯାଇକି 2ଟା ବଟିକା ଆଦେରେ ପକେଇକି ନେଇକି ଆସେ। ଓ ହେଇ ଅନା, ଯେମିତି ତତେ କେହି ଦେଖିବେନି ହେଲା, ବାଗେଇକି 2ଟା ବଟିକା ପକେଇକି ଆଣିକି ଏଇ ଗ୍ଲାସଟା ମତେ ଦବୁ, ନିଜେ ଯେମିତି ପିଇ ଯିବୁନି, ବୁଝିଲୁ? ତାହେଲେ ଆଗ ପଇସା ଦେ, ପଇସା ଦେଲେ ନେଇକି ଯିବି, ନହେଲେ ଯିବିନି। ତୁ ପୋଡ଼ା ମୁହଁକୁ ଗୋଟେ କଥା କହିଲେ ଭଲରେ ଶୁଣିବନି, ହେ କେତିଆ ଟୋକା। ଆଉ ଦେବି ବା କହିଲି, ଏଇ ନା କ'ଣ ମୁଁ କ'ଣ କାନିରେ ଧରିକି ବୁଲୁଛି? ମୁଁ ରଖିଛି ମୋର ଟକିଆ ତଳେ, ମୁଁ ତତେ କାଢ଼ିକି ଦେବି ହେଲା। ଯା, ତତେ ଯେତିକି କହିଲି ସେତିକି କର, ଆଉ ଯଦି ନ ଦେବୁ ବୁଢ଼ୀ ଭଲ ହବନି କହିଦଉଛି। ହଁ ବା ଦେବି, ତୁ ଯା। ଆ ଗିଲାସ ଦଉନୁ। ହେଁ, ହଁ ହଁ ଦଉଛି ର, ନେରେ ଟୋକା। ଆଉ ଯଦି ନ ଦେବୁ ନା ଦେଖିବୁ ପୁଣି। ଏ ହଁ ବା ଦେବି, ତୁ କିନ୍ତୁ ବାଗେଇକି ନେଇକି ଯା, ଢାଳିବୁନି। ଶୁଣେ, ସେ ହଳଦିଆ ଡବାରୁ 2ଟା ଗୁଲି ବାହାର କରି ପକେଇବୁ, ବେଶୀ ପକେଇବୁନି। ହଉ ଠିକ ଅଛି, କିନ୍ତୁ ବୋଉ ମୋ ପାଇଁ ପଣା ନେଇକି ଆସିଲେ ରଖିଥିବୁ, ପିଇଦେବୁନି। ହଁ ହଁ ରଖିଥିବି, ତୁ ଯା ଯା ଜଲ୍ଦି ଯା। ଧୀରେ ନେଇକି ଯା ରେ ଟୋକା, ଢାଳି ଦେବୁନି। ନେଇକି ଯାଉଛି ପା, ତୁ ଯେମିତି ହଉଛୁ ମୋ ହାତରୁ ଗଳି ପଡ଼ିବ ନହେଲେ ସତୁ ତ। ହଉ ହଉ ଯା ଯା, ବେଗି ଯା। ଟୋକା ଖଣ୍ଡକ ନେଇକି ଯାଇଛି, 2ଟା ଗୁଲି ପକଉ, ଯଦି ବେଶୀ ପକେଇଦେବ ନା ମତେ ଚାରିଦିଗ ଏକାଥରେ ଅନ୍ଧାର ଦେଖାଯାଉଥିବ। ହେ, ବଡ଼ ଅସୁବିଧା ହେଇଗଲା ତ। ଏଠି ତ 2ଟା ହଳଦିଆ ଡବା ଅଛି, ଏଥିରୁ ମୁଁ ଜାଣିବି କେମିତି କିରେ? ବୁଢ଼ୀ କହିଥିଲା ହଳଦିଆ ଡବାରେ ଔଷଧ ଥିବ, ତା ଦେହରୁ 2ଟା ବଟିକା ପକେଇବା ପାଇଁ। ହେଲେ ଇଏ 2ଟା ହଳଦିଆ ଡବା ଭିତରୁ କେଉଁ ହଳଦିଆ ଡବା କଥା କହୁଥିଲା? ଯାଉଛି ନହେଲେ 2ଟା ଡବା ନେଇକି ପଳେଇବି, ବୁଢ଼ୀକି ଦେଖେଇବି କେଉଁ ଡବା। ନାଇଁ ନାଇଁ, ବୁଢ଼ୀ କହିଥିଲା ଔଷଧ ଯେମିତି କେହି ନ ଦେଖନ୍ତି, ଆଉ ମୁଁ ଯଦି 2ଟା ଡବା ନେଇକି ଯିବି, ବୋଉ ଯଦି ଦେଖିଦେବ ଆଉ ମୋତେ ସେ ବୁଢ଼ୀ 10 ଟଙ୍କା ଦେବନି। ନା ନା, ନେଇକି ଯିବିନି। ଔଷଧ ଡବା କହିଥିଲା ମାନେ କି ଗୋଟେ ତ ସାଧା ଡବା ଅଛି, ଆଉ ଗୋଟେ ଚିତ୍ର ପଡ଼ିଛି, କେଉଁ ଡବା ହେଇଥିବ କିରେ? ମୋତେ ଲାଗୁଛି ଏଇ ଚିତ୍ର ଡବାଟା ହିଁ ହେଇଥିବ। ଏଇ ସାଧା ଡବାରେ କି ଔଷଧ ଥିବ ବା? ଏଥିରେ ଔଷଧ ଫୌଷଧ ନଥିବ, ମୋତେ ଲାଗୁଛି ଏଇ ଚିତ୍ର ଡବାରେ ହିଁ ଔଷଧ ଥିବ। ହଁ, ଏଇଟା ତ, ଏଇଟା ଥିବ। ଯାଉଛି ଏଇ ହଳଦିଆ ଡବାରୁ 2ଟା ବଟିକା କାଢ଼ିକି ପକେଇଦିଏ। ହଁ, ଏଇ ଡବା ତ, ଏଇଟା ଔଷଧ ଡବା। ଯାଉଛି ଏଥିରୁ 2ଟା ବଟିକା କାଢ଼ିକି ତା ବେଲ ପଣାରେ ପକେଇଦିଏ। ଏଇ ବି ଏତେ ଗୁଡ଼ିଏ ବଟିକା ଥିଲା ଆ ଦେହରେ। ବୁଢ଼ୀ କେତେଟା କହିଥିଲା ବଟିକା ପକେଇବାକୁ? 2ଟା? ନାଇଁ ନାଇଁ, 4ଟା। 4ଟା ନାଇଁ ବେ, 4ଟା ନୁହଁ, 2ଟା ହେଇଥିବ। ଯାଉଛି 2ଟା ପକେଇଦିଏ। 2ଟା ତ ପକେଇଦେଲି। ବୁଢ଼ୀ ଯଦି 4ଟା କହିଥିବ ନା, ପୁଣି ମୋତେ ନହେଲେ 10 ଟଙ୍କା ଦେବନି। ଯାଉଛି ଆଉ 2ଟା ପକେଇଦିଏ। ଏ ଟୋକାଟାକୁ କେତେବେଳୁ ପଠେଇଲି, କୁଆଡ଼େ ଗଲା କିଲୋ ଏ ଟୋକାଟା? ଇଏ ଖାଲି ଭାଙ୍ଗ ଗୋଲିଟାକୁ ପକେଇକି ଆସିବା ପାଇଁ ତାକୁ ଏତେ ସମୟ ଲାଗିଯାଉଛି ନା? ହେ, ନିଜେ ଚାଲି ଯାଇଥିଲେ ଭଲ ହେଇଥାନ୍ତା, ତାକୁ ପଠେଇକି ବେକାର କଲି। ଏ ଟୋକାଟାକୁ ଅନେଇକି ମୋ ଆଖିରୁ ପାଟିରୁ ପାଣି ମରିଗଲାଣି ପଛକେ, ହେଲେ ଏ ଟୋକା ଆସିପାରିଲାନି।
ଏ ହେ, ଆଇଲା ତ, ଆଇଲା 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 ରେ। ଆଣେ ଆଣେ, ବାଗେଇକି ଆଣେ, ଦିଟା ଆଣିବୁ, ପକେଇବୁନି ଯେମିତି। ମୋ ନାତି ଟୋକା ଭଳି କିଏ ହବ? I I, ନେଇଯା। ଦେ ଦେ, ବେଗି ଦେଲୁ, ମୁଁ ଟିକେ ପିଇଦିଏ, ମୋ ଆତ୍ମା ଶାନ୍ତି ହେଇଯାଉ ଆଗେ। ଦେ। ନବୁ ପଛରେ ବା, ଆଗେ ମୋ ପଇସା ଦେ। 10 ଟଙ୍କା ଆଗେ ଦେ, ତାପରେ ପଣା ନେବୁ, ନହେଲେ ପଣା ଫଣା କିଛି ଦେବିନି କହିଦଉଛି। ଦେ ଟୋକା, ମରୁଛୁ କାହିଁକି? ନବୁ ତ, ଏମିତି କଣ ହଉଛୁ? ଦଉନୁ ଆଗେ, ମୁଁ ପିଇସାରେ। କିଛି କିଛି ନାହିଁ, ତୁ ବୁଢ଼ୀ ବେଶୀ ଚାଲାକିଆ ଦେଖି ହଉଛୁ ନା? ଆଗେ ମୋ 10 ଟଙ୍କା ଦେ। 10 ଟଙ୍କା ଦେଲେ ଯାଇକି ମୁଁ ତୋତେ ପଣା ଦେବି, ନହେଲେ ଦେବିନି। ମୁଁ କ'ଣ ପାଖରେ ଧରିକି ବୁଲୁଛି? ହେଁ, କହିଲି ପା, ମୁଁ ଯୋଉ ଘରେ ଶୋଉଛି ସେ ଘର ଟକିଆ ତଳେ ଅଛି। ସତ କହୁଛୁ ଟି ବୁଢ଼ୀ? ଆଉ ଯଦି ସେ ଟକିଆ ତଳେ ଯଦି ପଇସା ନ ବାହାରିଲା ନା, ଫିର ଦେଖିବୁ ପୁଣି। ତୁ ଆଗ କହ ଟୋକା, ତୁ ଦିଟା ବଟିକା ପକେଇଛୁ ଟି? ବେହେଇ ପେ, ବୁଢ଼ୀ ଦିଟା କହିଥିଲା, ମୁଁ ତ ଚାରିଟା ପକେଇ ଦେଇଛି। ହେଇଲୋ, କିଛି କହିବା ଆଗରୁ ଯାଉଛି ଏଇଠୁ ଖସିକି ପଳେଇ ଯାଏ, ନହେଲେ ବୁଢ଼ୀ 10 ଟଙ୍କା ବି ଦବନି। ହେଇ ଟୋକା, ଉପରୁ ମୁଁ ଆଇକି କ'ଣ ନେଇକି ରହିବା? ତତେ କ'ଣ ପଚାରିଲି ଟି? ହେଁ, ହଁ, ଦିଟା ପକେଇଛି ବା, ଦିଟା। ତୁ କ'ଣ ଖନେଇକି କହିଲୁଣି? ମତେ କାହିଁ ତୋ ଉପରେ ବିଶ୍ୱାସ ଆସୁନି। ଆରେ ଟୋକା, ତୁ ଦିଟା ପକେଇଛୁ ଟି? ଲୋ ହଁ ଲୋ ଜେଜେମା, ମୁଁ ତତେ ମିଛ କାହିଁ କହିବି ଯେ, ମୁଁ ଦିଟା ପକେଇଛି ଲୋ। ନେ। ଏ ଟୋକା ଖଣ୍ଡକ ଯଦି ଦିଟା ନ ପକେଇକି ଯଦି ଅଧିକ ପକେଇଥିବ ନା, ଏକାଥର ମତେ ଚାରିଦିଗ ଅନ୍ଧାରିଆ ଦେଖାଯାଉଥିବ। ଅନ୍ଧାରିଆ ଦେଖାଗଲେ ତ ଏଠି ସେଠି ବାଡ଼େଇ ହେଉଥିବି। ଆଉ ଯଦି ମତେ ଅନ୍ଧାରିଆ ଦେଖାଗଲା, ଏଇ ଟୋକା ଉପରେ ଆଗେ ଚଢ଼ିଯିମି। କି ବାସନା ଲୋ! ବେଲ ପଣା ପିଇବି ନା, ପେଟେ ପିଇଦିଏ। ହଁ, ପିଇଦେଲୋ, ପିଇଦେ ପିଇଦେ। ଯାଉଛି, ବୁଢ଼ୀ ପିଇବା ଆଗରୁ ଖସିକି ପଳାଏ। 10 ଟଙ୍କା ମିଳିଗଲା ରେ। ବୁଢ଼ୀ ଟକିଆ ତଳେ ଅଛି, ଯାଉଛି ନେଇକି ପଳେଇବି, କୁରକୁରି ଖାଇବି। ଓହୋ, କି ଶାନ୍ତି, ପେଟ ପୁରା ଥଣ୍ଡା। ଲୋ ହେଲୋ, ପୁଟୁ ପୁରା କ'ଣ ପଳେଇଲାଣି? ତା ପଣା ନେଲା ନା ନାଇଁ ମ? ହେଇ ଦେଖୁଛୁ ନା, ପଣାଟାକୁ ଛାଡ଼ି ଦେଇକି ଚାଲିଗଲା। 10 ଟଙ୍କା ପାଇବ ନା, ଆଉ ପଣା ତାକୁ ରୁଚିବ କୁଆଡ଼ୁ? ନ ପିଉ ସେ। ଯାଉଛି, ଏଇ ଗ୍ଲାସଟା ବି ମୁଁ ପିଇଦିଏ।